ଶ୍ରାବଣରେ ବର୍ଷା ଉଭାନ, ଚାଷବାସ ନାହିଁ। ଚାତକ ପରି ଅନାଇ ବସିଛି ଚାଷୀ, କେବେ ଆକାଶରୁ ପାଣି ଝରିବ। ନିଅଣ୍ଟିଆ ବର୍ଷା ଭିତରେ ଭାରତୀୟ ପାଣିପାଗ ବିଭାଗ ଦେଇଛି ଖୁସି ଖବର। 15 ତାରିଖରୁ ଓଡ଼ିଶାରେ ବର୍ଷା ହୋଇପାରେ। ପଶ୍ଚିମ କେନ୍ଦ୍ରୀୟ ଓ ଉତ୍ତର ପଶ୍ଚିମ ନିକଟ ବଙ୍ଗୋପସାଗରରେ 15 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପରବର୍ତ୍ତୀ 48 ଘଣ୍ଟାରେ ଏହା ଲଘୁଚାପର ରୂପ ନେବ। ଫଳରେ ଓଡ଼ିଶା ଓ ଉପକୂଳ ଆନ୍ଧ୍ରରେ ବ୍ୟାପକ ବର୍ଷା ସମ୍ଭାବନା ରହିଛି। 15ରୁ 17 ତାରିଖ ମଧ୍ୟରେ ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଅନୁମାନ କରାଯାଉଛି। 15 ତାରିଖରେ ଉପକୂଳ, ଉତ୍ତର ଉପକୂଳ ଜିଲ୍ଲା ଓ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷିବ। 16ରେ ଉତ୍ତର ଉପକୂଳ ଓ ଦକ୍ଷିଣ ଓଡ଼ିଶାର ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି।
ଘୂର୍ଣ୍ଣିବଳୟ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ନିକଟସ୍ଥ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଓଡ଼ିଶା ଉପକୂଳ ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ନିକଟରେ ସୃଷ୍ଟି ହେବ ବୋଲି ଆମେ ଅନୁମାନ କରୁଛୁ 15 ତାରିଖ ପରେ, ଅର୍ଥାତ୍ 16 ତାରିଖରେ। ଏବଂ ଏହାର ପ୍ରଭାବରେ 48 ଘଣ୍ଟା, ତାପର 48 ଘଣ୍ଟା ମଧ୍ୟରେ ଏହା ଗୋଟିଏ ଲଘୁଚାପ କ୍ଷେତ୍ର ବା ଲୋ ପ୍ରେସର ଏରିଆରେ ପରିଣତ ହୋଇପାରେ ଏବଂ ଏହା ମୌସୁମୀ ବାୟୁକୁ ଓଡ଼ିଶା ଉପରେ ସକ୍ରିୟ କରିବ। ତେଣୁ 15 ତାରିଖ ପରେ ଧୀରେ ଧୀରେ ଓଡ଼ିଶା ଉପରେ ମୌସୁମୀ ବାୟୁ ଜନିତ ବର୍ଷାର ପରିମାଣ ବଢ଼ିବ ବୋଲି ଆମେ ଅନୁମାନ କରୁଛୁ। ତେଣୁ ବର୍ତ୍ତମାନ ଯେଉଁ 71% ଡେଫିସିଏଣ୍ଟ ରେନଫଲ୍ ରେକର୍ଡ କରାଯାଇଛି ଅଗଷ୍ଟ ମାସରେ, ତାକୁ ପୂରଣ କରିବାରେ ଏହି ଲଘୁଚାପ କ୍ଷେତ୍ରଟି ବା ଘୂର୍ଣ୍ଣିବଳୟଟି ସହାୟକ ହେବ ବୋଲି ଅନୁମାନ କରାଯାଉଛି।
ଆଷାଢ଼ ଗଲା, ଶ୍ରାବଣ ସରିବାକୁ ବସିଲାଣି, ବର୍ଷା ହଜିଯାଇଛି। ଜୁନ୍ରୁ ଏଯାଏଁ ରାଜ୍ୟରେ ରେକର୍ଡ ହୋଇଛି 30% ନିଅଣ୍ଟିଆ ବର୍ଷା। ରାଜ୍ୟର ପାଣିପାଗ ମାନଚିତ୍ରରେ 24 ଜିଲ୍ଲା ରେଡ୍ ଜୋନ୍ରେ ଅଛି। ଯାଜପୁର ଜିଲ୍ଲାରେ 55%, ଭଦ୍ରକରେ 50, ଗଜପତିରେ 44, ବଲାଙ୍ଗୀରରେ 43, ଝାରସୁଗୁଡ଼ା ଓ କେନ୍ଦୁଝର ଜିଲ୍ଲାରେ 41% କମ୍ ବର୍ଷିଛି। ଅଗଷ୍ଟରେ ଓଡ଼ିଶା ଉପରେ ଦୁର୍ବଳ ରହିଛି ମୌସୁମୀ ପ୍ରବାହ। ଚଳିତ ମାସରେ ବର୍ଷା ପରିମାଣ ସ୍ୱାଭାବିକଠାରୁ 71%ରୁ କମ୍। ଆଗକୁ ବର୍ଷା ହେଲେ ନିଅଣ୍ଟିଆ ଭରଣା ହେବ ବୋଲି ଆଶା କରାଯାଉଛି।
1 ଅଗଷ୍ଟରୁ 12 ଅଗଷ୍ଟ ପର୍ଯ୍ୟନ୍ତ ଏବଂ ଆମେ ଚାହୁଁଛୁ, ବର୍ତ୍ତମାନ ଭାବୁଛୁ ଯେ ବର୍ତ୍ତମାନ 15 ତାରିଖ ଯାଏ ମଧ୍ୟ ଏ ଅବସ୍ଥା ରହିବ, ସେଥିରେ ନିଅଣ୍ଟିଆ ବର୍ଷା ବା ଡେଫିସିଏଣ୍ଟ ରେନଫଲ୍ ରେକର୍ଡ କରାଯାଉଛି। ଏହାର ପ୍ରଧାନ କାରଣ ହେଉଛି ଯେ ଏହି ସମୟ ମଧ୍ୟରେ ଓଡ଼ିଶା ଉପକୂଳ ନିକଟରେ କୌଣସି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ନାହିଁ ଏବଂ ଯେଉଁ ମନସୁନ୍ ଟ୍ରଫ୍ ତାହା ମଧ୍ୟ ଓଡ଼ିଶା ନିକଟରେ ନ ରହି ଅଧିକାଂଶ ସମୟରେ ଏହା ଓଡ଼ିଶାର ଉତ୍ତରକୁ ରହିଲା। ତେଣୁ ତାହାର ପ୍ରଭାବରେ ମଧ୍ୟ ବର୍ଷା ହେଲା ନାହିଁ।
ବର୍ଷା ଅଭାବରୁ ଚାଷ କାମ ହୋଇପାରୁନଥିବାରୁ ଚିନ୍ତାରେ ଅଛନ୍ତି ଚାଷୀକୂଳ। ରୁଆ ବେଉଷଣ ହୋଇପାରିନି, ଫାଟିଗଲାଣି ମାଟି। ବର୍ଷା ନହେଲେ ଆଗକୁ ସ୍ଥିତି ଆହୁରି ସଙ୍ଗୀନ ହେବ। Bureau report, Kalinga TV.